କଟକ ଜିଲ୍ଲା ଚୌଦ୍ୱାର ଥାନା ଅଞ୍ଚଳରେ ଏକ ନିକାଞ୍ଚନ ସ୍ଥାନରେ ପାଞ୍ଚ ଜଣ ଅପରାଧୀ ଚୌଦ୍ୱାର ଅଞ୍ଚଳରେ ଏକ ସୁନା ଗହଣା ଦୋକାନରେ ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ ପୋଲିସ କୌଣସି ସୂତ୍ରରୁ ସୂଚନା ପାଇ ସେ ସ୍ଥାନରେ ଚଢ଼ାଉ କରି ପାଞ୍ଚ ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ମରଣାସ୍ତ୍ର ସହିତ ଗୋଟେ ବାଇକ୍ ଜବତ କରିଛି। ପ୍ରକାଶ ଯେ ବୁଧବାର ରାତିରେ ଚୌଦ୍ୱାର ଥାନା ଅଧିକାରୀଙ୍କ ସୂଚନା ଆଧାରରେ ମଙ୍ଗଳପୁର ବନ୍ଦାଳ ରୋଡ ନିକଟରେ ଥିବା କାଜୁ ଫିଲ୍ଡ ଭିତରେ କିଛି ଯୁବକ ବସି ଆଲୋଚନା କରୁଥିବାର ଖବର ପାଇଥିଲେ। ସଙ୍ଗେ ସଙ୍ଗେ ସୌମଶ୍ରୀ ଆଶୁତୋଷ ପାଣି ଓ ତାଙ୍କ ସହଯୋଗୀ ରେଡ୍ କଲା ପରେ ସେଠାରେ ଆଗ୍ରାହାଟ ଅଞ୍ଚଳର ରାମଚନ୍ଦ୍ର ସାହୁ, ଓଟିଏମ୍ କଲୋନୀରେ ଶ୍ରୀକାନ୍ତ ପରିଡା, ହେମନ୍ତ ଡୋରା ଓ ସୁକାନ୍ତ ସ୍ୱାଇଁ, ତଳବଜାର ଜଗନ୍ନାଥ ସାମଲଙ୍କୁ କାବୁ କରିନେଇଥିଲେ। ସେମାନଙ୍କ ନିକଟରୁ ଏକ ୟାମାହା ବାଇକ୍, ତିନୋଟି ଖଣ୍ଡା ଓ ଦୁଇଟି ଲୁହା ରଡ୍ ଜବତ କରିଥିଲା। ତଦନ୍ତ କରିବା ପରେ ଜଣାପଡ଼ିଥିଲା, ସେମାନେ ଚୌଦ୍ୱାରର ଏକ ଜୁଏଲାରୀ ସପ୍ରୁ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ଆଜି ଚୌଦ୍ୱାର ପୋଲିସ କେସ୍ ନମ୍ବର 220 ଅଣ୍ଡର ସେକ୍ସନ 24, 399 ଓ 402 ଦଫାରେ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ଅଭିଯୁକ୍ତମାନଙ୍କ ନାମରେ ଚୌଦ୍ୱାର, ବାଙ୍କୀ, ଜଗତପୁର, କଟକ ସଦର, ମଧୁପାଟଣା, ସାଲେପୁର ଅଞ୍ଚଳରେ ଥାନାରେ ବହୁ ମାମଲା ରହିଛି ବୋଲି ଜଣାପଡ଼ିଛି। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।